ନାଇଁ ଆଜ୍ଞା, ଆମର ଆଜ୍ଞା ପଇସା କମ ଆଜ୍ଞା। ଲୋକମାନେ ଶହ ଶହ ପଇସାରେ ବାଣ ଫୁଟାନ୍ତି ସେଟା। ଆମ ଘରେ ପଇସା ନାହିଁ ବାଣ ଫୁଟାଇବା ପାଇଁ। କେଉଁଠି ପଇସା ମା ମିଳିବ? ଆମେ ତ ଛୁଆକୁ ଦେବାକୁ ପଇସା ନାହିଁ। ପୁଅ ମାକୁ ପଇସା ଦେ, ଝିଅ ମାନେ ପଇସା ଦିଅ। ମୁଁ କାହାକୁ ଦେଇପାରିବି? ମୁଁ କାହାକୁ ଦେଇପାରୁନି ପଇସା, ଦୀପ ଦେଇପାରୁନି। କେଉଁଠି ପଇସା ଆଣିବି? ମୁଁ ଟଲି ଚଲେଇଲେ ମୋ ପରିବାର ଚଳୁଛି, ମୁଁ କେଉଁଠି ପଇସା ଆଣିବି?
ଆଜି ପବିତ୍ର ଦୀପାବଳି। ସାରା ଦେଶ ଆଜି ଦୀପାବଳି ପାଳୁଛି। ଆଲୋକର ପର୍ବ ଦୀପାବଳିକୁ ନେଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। କିନ୍ତୁ କେବେ ଭାବିଛନ୍ତି, ରାସ୍ତାରେ ଟଲି ଚଲାଉଥିବା ଲୋକଟି, ରାସ୍ତାରେ ରିକ୍ସା ଚଲାଉଥିବା ଲୋକଟି ତାର ପରିବାର ଚଳିବା ଆଉ ପରିବାରକୁ ଚଳାଇବା ସହିତ ପର୍ବପର୍ବାଣୀରେ କେମିତି ନିଜର ପିଲାଙ୍କୁ ସବୁ ପ୍ରକାର ଖୁସି ଦେବା କେତେ କଷ୍ଟକର, ଆପଣ କେବେ ଥରେ ଭାବିଛନ୍ତି? ସେମିତି ଜଣେ ଆମ ସହିତ ଅଛନ୍ତି ଆଜି, ଟଲି ଚଲାଉଥିବା ଜଣେ ଲୋକ ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଟଲି ଚଳାଳି ଭାଇ ଅଛନ୍ତି, ଆମେ ତାଙ୍କଠାରୁ ଆଜି ପ୍ରତିକ୍ରିୟା ନେବା। ଆଜି ଦୀପାବଳି, ସମସ୍ତେ ଦୀପ ଜାଳୁଛନ୍ତି, ସମସ୍ତେ ବାଣ ଫୁଟାଉଛନ୍ତି, ସମସ୍ତେ ଖୁସି ମଜା କରୁଛନ୍ତି। ଲୋକମାନେ ହଜାର ହଜାର ଟଙ୍କାର ବାଣ ଫୁଟାଉଛନ୍ତି, ଆଜି ମିଠା ଖାଇକି ଘରେ ମଜା ମଜଲିସ୍ କରୁଛନ୍ତି। କିନ୍ତୁ ଆପଣ ଆଜି ଖରାରେ ଆସି ଏଠି ଟଲି ଚଲାଉଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଆଜ୍ଞା ଗରିବ ଲୋକ ଆଜ୍ଞା, ଟଲି ଚଲେଇବା ଆମ କାମ ସାର୍। ଟଲି ନ ଚଲେଇ ସାର୍ ଆମ ବେପାର ଚାଲିପାରୁନି। ଆମ ପିଲା ଛୁଆ ଉପାସ ରହୁଛନ୍ତି ସାର୍। ଟଲି ଚଲେଇଲେ ଆମ ପିଲା ଛୁଆ ଖୁସି ରହୁଛନ୍ତି, ନ ଚଲେଇଲେ ପିଲା ଛୁଆ ଭୋକରେ ଆମର ମରୁଛନ୍ତି।
ବାଣ ଫୁଟାଇବା ପାଇଁ ଆଜି ଆପଣଙ୍କୁ ଲାଗୁନି ଯେ 200, 500, 1000 ଟଙ୍କା ଆଜି ଦରକାର ପିଲାଙ୍କ ପାଇଁ, ପିଠାପଣା ହେବ, ସବୁ ହେବ?
ନାଇଁ ଆଜ୍ଞା, ଆମର ଆଜ୍ଞା ପଇସା କମ ଆଜ୍ଞା। ଲୋକମାନେ ଶହ ଶହ ପଇସାରେ ବାଣ ଫୁଟାନ୍ତି ସେଟା। ଆମ ଘରେ ପଇସା ନାହିଁ ବାଣ ଫୁଟାଇବା ପାଇଁ। କେଉଁଠି ପଇସା ମା ମିଳିବ? ଆମେ ତ ଛୁଆକୁ ଦେବାକୁ ପଇସା ନାହିଁ। ପୁଅ ମାକୁ ପଇସା ଦେ, ଝିଅ ମାନେ ପଇସା ଦିଅ। ମୁଁ କାହାକୁ ଦେଇପାରିବି? ମୁଁ କାହାକୁ ଦେଇପାରୁନି ପଇସା, ଦୀପ ଦେଇପାରୁନି। କେଉଁଠି ପଇସା ଆଣିବି? ମୁଁ ଟଲି ଚଲେଇଲେ ମୋ ପରିବାର ଚଳୁଛି, ମୁଁ କେଉଁଠି ପଇସା ଆଣିବି? ଆପଣ ନିଜେ ସାର୍ କୁହନ୍ତୁ।
କହୁଥିଲେ ସକାଳୁ ଏପର୍ଯ୍ୟନ୍ତ ବେପାର ହେଇନି ସକାଳୁ।
ନାଇଁ ସାର୍, ଆଜି ସାର୍ ବହିନି ହେଇନି ସାର୍। ଆଜି ଯେତେବେଳେ ବହିନି ହେଇନି। ସକାଳ 8 7ଟା ଘରୁ ବାହାରି ଆସିଲିଣି। ମୋ ସ୍ତ୍ରୀ କହି ଆସିଲି ଯେ ମୁଁ ଦୁଇ ପଇସା ନେଇ ଆଇଲେ ଘର ଚଳିବ, ବାଣ ଫୁଟେଇବା, ପିଲାମାନେ ଖୁସି କରିବେ। ଏଥର ପର୍ଯ୍ୟନ୍ତ ବହିନି ହେଇନି। କ'ଣ କରିବି ସାର୍, କହୁନ, ଆପଣ ନିଜେ କୁହନ୍ତୁ।
ଆପଣ ଆଖିରେ ଲୁହ ବୟାନ କରୁଛି। ପ୍ରକୃତରେ ଆପଣ କେତେ ଦୁଃଖୀ ଅଛନ୍ତି ବର୍ତ୍ତମାନ। ଏ ଯେଉଁ କଥାକୁ ଆପଣ ବୟାନ କରୁଛନ୍ତି, ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିତ ରୂପେ ଏଥିରୁ ଜଣାପଡ଼ୁଛି ଆପଣଙ୍କ ମନର କୋହକୁ ଆମେ ବୁଝିପାରୁଛୁ। କିନ୍ତୁ ଆପଣଙ୍କୁ ଲାଗେନି କି ମୋ ପିଲା ବି ଅନ୍ୟମାନଙ୍କ ଭଳି ବାଣ ଫୁଟାଉ, ଅନ୍ୟମାନଙ୍କ ଭଳି ଖୁସି କରୁ, ଅନ୍ୟମାନଙ୍କ ଭଳି ମୋ ପିଲା ବି ମୌଜ ମଜଲିସ୍ କରୁ, ଆପଣଙ୍କୁ?
ସାର୍, ମୁଁ ଭାବୁଛି, ସେ ଭାବୁଛି ଅନ୍ୟମାନେ ପିଲା ଭଳିଆ ମୋ ପିଲା ଭଳିଆ ମୋ ପିଲାମାନେ ବାଣ ଫୁଟାନ୍ତୁ। ହେଲେ ମୁଁ କ'ଣ କରିବି? ମୋ ପାଖରେ ତ କ୍ଷମତା ନାହିଁ ନା, ମୁଁ କେଉଁଠୁ ଆଣିବି? ମୁଁ ଟଲି ଚଲେଇ ମୋ ପରିବାର ଚଳୁଛି, ପଇସା ମୁଁ କେଉଁଠୁ ଆଣିବି? ପିଲା ଭିଆଇପି ଘର ପିଲାମାନେ, ଧନୀ ଘର ପିଲାମାନେ ବାଣ ଫୁଟାନ୍ତି। ମୋ ପିଲାମାନେ ବାଣ ଫୁଟାଇବା ପଇସା ପାଉନାହାନ୍ତି। ଖାଇ ତ ଖାଇବା ଘରେ ଖାଇବା ପଇସା ପାଉନାହାନ୍ତି, ବାଣ ଫୁଟା ପଇସା ପାଇବେ?
ରୋଜଗାର କରିବା ଏବଂ ପିଲା ଚଳାଇବା, ଘର ଚଳାଇବା, ଏସବୁ ତାଙ୍କ ପାଇଁ ବଡ଼ କଷ୍ଟକର ପାଠ। କାହିଁକି ନା ସେ ଟଲି ଚଲାନ୍ତି। ରାଜଧାନୀରେ ଟଲି ଚଲେଇଲେ ଘର ଚଳେ। ଯେତେବେଳେ ହଜାର ହଜାର ଟଙ୍କାର ବାଣ ଫୁଟାଉଛନ୍ତି, ମିଠା ଖାଉଛନ୍ତି, ମୌଜ ମଜଲିସ୍ କରି ବଡ଼ ବଡ଼ିଆ ସେମାନେ ଖୁସି ମନାଉଛନ୍ତି ଆଜିର ଦୀପାବଳିରେ, ସେ ସମୟରେ ଆଜି ତାଙ୍କ ପାଖରେ ପଇସା ଟଙ୍କାଟିଏ ନାହିଁ। ଆଜି ସକାଳୁ ସେ ଆସିଛନ୍ତି ଏବଂ ତାଙ୍କ ପାଖରେ ପଇସା ଟଙ୍କାଟିଏ ରୋଜଗାର ହେଇନି। ସେ ଯେଉଁ ପଇସାରେ ତାଙ୍କ ପରିବାର ଚଳାଇବେ ଏବଂ ତା ସହିତ ପିଲାଙ୍କୁ ଦୀପାବଳିରେ ଉପହାର ଦେବେ, ବାଣ କିଣିବେ ଏବଂ ମିଠା କିଣି ଘରକୁ ନେବେ। ତ ଇଏ ନିଶ୍ଚିନ୍ତ ଏ ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ଆପଣମାନେ ଯେଉଁ ଦୀପାବଳି ମନାଉଛନ୍ତି, ସେ ଦୀପାବଳି ଆପଣଙ୍କ ପାଇଁ ଖୁସିର ଦୀପାବଳି ହେଇଥାଇପାରେ, କିନ୍ତୁ ସେ ଦୀପାବଳିରେ ବି ଆଜି କିଛି ପରିବାର ଉପାସ ରହୁଛନ୍ତି। ଆଜି ବି ସେ ଦୀପାବଳି ମନେଇବାରୁ କିଛି ପରିବାର ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ଆଜି ସମାଜ ନଜର ଅନ୍ଦାଜ କରୁଛି, ନଜର ଆଢ଼ୁଆଳରେ ରହିଯାଉଛନ୍ତି ସେମାନେ। କିନ୍ତୁ ସେମାନଙ୍କୁ ବି ଥରେ ନଜର ପକାଇବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।